ଶୁଭ ସକାଳ ପିଲାମାନେ, ମୁଁ ସରିତା ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦମକଳ କେନ୍ଦ୍ର। ତୁମ ଗାଁ କିମ୍ବା ସହରର ଶେଷରେ ହଉ କି ଆରମ୍ଭରେ କି ଅନ୍ୟାନ୍ୟ କୌଣସି ଜାଗାରେ ତୁମେ ଦମକଳ କେନ୍ଦ୍ର ଦେଖିଥିବ। 101 ନମ୍ବରକୁ ଡାଏଲ କରିବା ଦ୍ୱାରା ଦମକଳ କେନ୍ଦ୍ରକୁ ଲାଗେ। କୌଣସି ଜାଗାରେ ନିଆଁ ଲାଗିଥିଲେ କି କୌଣସି ପଶୁପକ୍ଷୀ କ'ଣ ହେଇଥିଲେ, କୌଣସି ଜାଗାରେ ଫସି ଯାଇଥିଲେ କି କୌଣସି ମନୁଷ୍ୟ କୌଣସି ଜାଗାରେ ଫସି ଯାଇଥିଲେ, ଦମକଳ କେନ୍ଦ୍ର ଆମକୁ କ'ଣ କରେ? ସାହାଯ୍ୟ କରେ। ତ ସେଇ ସାହାଯ୍ୟ ଆଉ ଦମକଳ କେନ୍ଦ୍ର କୋଉ କୋଉ କାମରେ ଆସେ, ତାହା ଆଜି ଆମେ ପଢ଼ିବା। ଗାଁରେ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ କ'ଣ ହେଲା ନା, ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ଗାଁରେ ଆଉ ସହରରେ ଅନ୍ୟାନ୍ୟ ପଡ଼ିଆରେ ତମେମାନେ ପିଲାମାନଙ୍କୁ ଖେଳୁଥିବାର ଦେଖିଥିବ, ନିଜେ ବି ଖେଳୁଥିବ, କ୍ରିକେଟ ହଉ କି କବାଡ଼ି ହଉ, ଯୋଉ ବି ଅନ୍ୟାନ୍ୟ ଖେଳ ଖେଳୁଥିବ। ଶେଷରେ 6ଟା କି 6:30, 7ଟା ସେ ସମୟରେ ତମେମାନେ ଫେରୁଥିବ ମଧ୍ୟ। ସେହିପରି ସେଦିନ ଗାଁରେ ପିଲାମାନେ ରୁଣ୍ଡ ହୋଇ କବାଡ଼ି ଖେଳୁଥିଲେ ଆଉ ସନ୍ଧ୍ୟା ହେବାରୁ ସେମାନେ ଫେରିଲେ। ଫେରିଲା ବେଳକୁ କ'ଣ ହେଲା ନା, ସେ ସେତିକି ବେଳେ ଜଣଙ୍କର ଚିତ୍କାର ଶୁଣିଲେ। ପିଲାମାନଙ୍କ ଭିତରୁ ଜଣେ କହିଲା, ଆରେ ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସେମାନେ ଖେଳୁଥିବା ସମୟରେ ନଟ ମଉସାକୁ ଦେଖିଥିଲେ। ସେ ସେ ସମୟରେ କ'ଣ କରୁଥିଲେ? ଖେଳ ପଡ଼ିଆର ଘାସ କାଟୁଥିଲେ। ସେଆଡ଼ୁ ଚିତ୍କାର ଶୁଣି ପିଲାମାନେ ଭାବିଲେ କାଳେ ନଟ ମଉସା କୌଣସି ଅସୁବିଧାରେ ପଡ଼ିଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା ବୋଲି କହିଲେ। ଏ ଶବ୍ଦ କୋଉଠୁ ଆସୁଛି ସେଇ ଦିଗ ଆଡ଼େ ସେମାନେ ଗତି କଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ସେଠି କ'ଣ ନାହିଁ? ଚନ୍ଦିନୀ ନାହିଁ। ଗୋଟେ ବଡ଼ କୂଅରେ ଯୋଉଠି ପାଣି ବିଶେଷ ନାହିଁ, ସେଇଠି ମଉସା ଗଳି ପଡ଼ି ଯାଇଛନ୍ତି ଆଉ ସେଇଠି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇ ପଡ଼ିଲେ। ସେମାନେ କ'ଣ କଲେ? ଛୋଟ ପିଲାମାନେ ତାଙ୍କର ଶୀଘ୍ର ଭାବି ପାରିବେନି ଯେ ସେମାନେ କ'ଣ କରିବେ। ସେମାନେ ବ୍ୟସ୍ତ ହୋଇ ପଡ଼ିଲେ। ତାପରେ କ'ଣ କଲେ? ସେମାନେ ଦୁଇ ଜଣ ଧାଇଁ ଯାଇ ଗୋଟେ ଦଉଡ଼ି ନେଇକି ଆସିଲେ ଆଉ ଅନ୍ୟ ଏକ ପିଲା ଯାଇ କକାଙ୍କୁ ଡାକିଲେ, ଅନ୍ୟ ଗୋଟେ ମଉସାକୁ ଯାଇକି ଡାକିଲେ। କାରଣ ଜଣେ ବୟସ୍କ ଲୋକ ଥିଲେ, ସେ ସୁଚାରୁ ରୂପେ କହିପାରିବେ ଯେ କୌଣସି ଅସୁବିଧାରେ କ'ଣ କରିବାର ଅଛି। ତୁମେମାନେ ଯଦି ଏମିତି କୌଣସି ଅସୁବିଧାରେ ପଡ଼, ତାହେଲେ ଆଖପାଖରେ କୌଣସି ଜିନିଷ ଅଛି ତାହାର ସାହାଯ୍ୟ ନେବ, ଅନ୍ୟଥା କ'ଣ କରିବ? କୌଣସି ବୟସ୍କ ଲୋକକୁ ଡାକି ଆଣିବ। ତାପରେ କ'ଣ ହେଲା? ନଟ ମଉସା କୂଅରେ ଗଳି ପଡ଼ିଛନ୍ତି ବୋଲି ଯାଇ କକାଙ୍କୁ କହିଲେ। କୋଉମାନେ? ପିଲାମାନେ। ତାପରେ କକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ର 101 ନମ୍ବରକୁ ଫୋନ କଲେ। ସେ କ'ଣ କଲେ? ସେ ସଠିକ ଜିନିଷ ଜାଣିଥିଲେ, ଯୋଉଟାକି ପିଲାମାନଙ୍କର ମୁଣ୍ଡରେ ହଠାତ୍ ଆସିନଥିଲା। କକା କ'ଣ କଲେ? ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରର ନମ୍ବର 101କୁ କଲ୍ କଲେ। କିଛି ସମୟ ପରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାକୁ ଉଦ୍ଧାର କଲେ। କଲ୍ କରିବାର ତତ୍କ୍ଷଣାତ୍ କିଛି ସମୟ ପରେ ନାଲି ବତି ସହିତ ଗାଡ଼ି ଆସି ପହଞ୍ଚି କ'ଣ କଲେ? ମଉସାଙ୍କୁ ଉଦ୍ଧାର କଲେ। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। କାହିଁକି? କାରଣ ସେ ପରିସ୍ଥିତିରେ ଯୋଉ ସେ ଅସୁବିଧାରେ ପଡ଼ିଥିଲେ, ତାଙ୍କୁ ପିଲାମାନେ ସାହାଯ୍ୟ କଲେ ଆଉ ନିଜର ବୁଦ୍ଧି ବିବେକ ଲଗେଇ ସେମାନେ ଦଉଡ଼ି ଆଣି ଆଗରୁ ପକେଇଥିଲେ। ଆଉ ତାପରେ କ'ଣ କରିଥିଲେ? ସେ କକାଙ୍କୁ ଯାଇ କହିଥିବାରୁ କକା କ'ଣ କରିଥିଲେ? 101 ନମ୍ବରକୁ କଲ୍ କରି, ଦମକଳ କେନ୍ଦ୍ରକୁ କଲ୍ କରି କ'ଣ କରିଥିଲେ? ଦମକଳ ଅଫିସରଙ୍କୁ ଡାକିଥିଲେ ଆଉ ତାଙ୍କର ସାହାଯ୍ୟ କରିଥିଲେ। ତ ଏ ପ୍ରକାର ପିଲେ ମଉସା କ'ଣ ହେଲେ? ଏଇ ପରିସ୍ଥିତିରୁ ଉଦ୍ଧାର ହେଲେ। ଚିତ୍ରରେ ତମେମାନେ ଦେଖିପାରୁଥିବ, ଦମକଳ ଅଫିସର ଯୋଉମାନଙ୍କୁ କଲ୍ କରିକି ଡାକା ହେଇଥିଲା, ସେମାନେ ସବୁ କୋଉ କୋଉ କାମରେ ସାହାଯ୍ୟ କରୁଛନ୍ତି। କୋଉଠି ନିଆଁ ଲାଗିଗଲେ, ଯେମିତି ଆମର ଚାଳ ଘର ଆଗର ଛୋଟ ଛୋଟ ଝୋପଡ଼ି, ଏ ପ୍ରକାର ଘର ଗୁଡ଼ାରେ କ'ଣ ହୋଇଯାଏ? ସହଜରେ ନିଆଁ ଲାଗିଯାଏ। କିଛି ନିଆଁ ବସ୍ତୁ ସେଠି ପଡ଼ିଲେ ନିଆଁ ଲାଗିବାର ସମ୍ଭାବନା ଅଧିକ ହୋଇଥାଏ। ଏବେ ପ୍ରାୟତଃ ଲୋକ ଚାଳ ସବୁ କାଢ଼ି ଛାତ କି ଟିଣ ଲଗେଇଦେଲେଣି। ସେମାନଙ୍କର ଆଉ ଏତେ ନିଆଁ ଜନିତ ପରିସ୍ଥିତି ସୃଷ୍ଟି ହେଉନଥିବ। କିନ୍ତୁ ଆଗ ପୁରାତନ କାଳରେ କି ଆଉ କିଛି 10 ବର୍ଷ 15 ବର୍ଷ ପୂର୍ବେ ପ୍ରାୟ ଲୋକଙ୍କର କ'ଣ ଥିଲା? ଚାଳ ଘର ଥିଲା। ସେମାନଙ୍କର ଯଥାସମ୍ଭବ।
କୌଣସି ନିଆଁଜାତ ବସ୍ତୁ ପଡ଼ିଲେ ଚାଳ ନିଆଁ ଲାଗିଯାଉଥିଲା। ସେ ସମୟରେ ଦମକଳ ଶୀଘ୍ର ଆସି ପହଞ୍ଚି ନିଆଁ ଲିଭେଇବା କାର୍ଯ୍ୟ କରୁଥିଲେ। ଆଉ କ'ଣ କରନ୍ତି ଦମକଳ? କିଏ ଯଦି ପାଣିରେ ବୁଡ଼ି ଯାଇଥିବେ କି କୌଣସି ଗାତରେ ପଡ଼ି ଯାଇଥିବେ, ତମେମାନେ ଦେଖିଥିବ କୌଣସି ବଡ଼ ଗାତ ହେଇଥିବ କୌଣସି କାର୍ଯ୍ୟ ପାଇଁ, ସେଠି କୌଣସି ପାଇପ୍ ଲାଇନ୍ ଯିବାକୁ ହେଇଥିବ, ବେଳେବେଳେ କୌଣସି ପଶୁ ମଧ୍ୟ ପଡ଼ିଯାଆନ୍ତି, କୌଣସି ଗାଈ ଗୋରୁ ପଡ଼ିଯାଇଥିବାର ଦେଖିଥିବ। ସେ ସମୟରେ ମଧ୍ୟ ଦମକଳ କେନ୍ଦ୍ରକୁ କଲ୍ କଲେ ସେ ତୁରନ୍ତ ଆସି ପଶୁକୁ ମଧ୍ୟ କ'ଣ କରନ୍ତି? ବାହାର କରନ୍ତି। ଆଉ ଅନ୍ୟ କୌଣସି ଜିନିଷ ଗୁଡ଼ା ଯୋଉ ବଡ଼ ବଡ଼ ଫ୍ୟାକ୍ଟ୍ରି ଗୁଡ଼ାକରେ ମଧ୍ୟ ନିଆଁ ଲାଗିଯାଏ, ତୃତୀୟ ନମ୍ବର ଚିତ୍ର ଦେଖୁଥିବ। ବିଲ୍ଡିଂ ଗୁଡ଼ାକରେ ଯଦି କିଛି ଧୂଆଁ ଜନିତ ଯଦି ନିଆଁ କିଛି ଲାଗିଯାଏ, ସେଇଠି ମଧ୍ୟ ସେମାନେ ବଡ଼ ନିଶୁଣି ସାହାଯ୍ୟରେ ଦେଖ କୋଉ ପ୍ରକାର ସେଠି ନିଆଁ ଲିଭେଇବା କାର୍ଯ୍ୟ ତୁରନ୍ତ କରୁଛନ୍ତି ଆଉ ଆମମାନଙ୍କୁ ସବୁ ପ୍ରକାର ଏଇ ପ୍ରକାର ଦୁର୍ଘଟଣାରୁ ରକ୍ଷା କରୁଛନ୍ତି। ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନର ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସରଙ୍କୁ ଖବର ପହଞ୍ଚି ପାରୁଛି। ଦମକଳ କେନ୍ଦ୍ରର ଫୋନ ନମ୍ବର ହେଲା 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିଲା, ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଇଥାନ୍ତି, ତାହା ମଧ୍ୟ ଚିତ୍ରରେ ତମେ ଦେଖିପାରୁଥିବ। ସମସ୍ତ ବ୍ୟବସ୍ଥା ସହିତ ଦମକଳ ଅଫିସର ଆସି ଆମର ସୁବିଧା କରନ୍ତି ଆଉ ଆମକୁ ସାହାଯ୍ୟ କରନ୍ତି। ତୁମ ଗାଁରେ, ପ୍ରତି ଗାଁରେ, ପ୍ରତି ସହରରେ ଦମକଳ କେନ୍ଦ୍ର ଥାଏ। ଯଦି କୌଣସି ଗାଁରେ ନଥାଏ, ତାହାର ପାଖ ସହରରେ ଥାଏ। ତୁମେମାନେ ଦମକଳଙ୍କର ନମ୍ବରଟା ଜାଣିଦିଅ, 101, ଯୋଉଟାକି ତମେ ଘରେ ତମ ନିଜ ଫୋନରୁ କି ତମ ବାବାଙ୍କ ଫୋନ ହଉ, ମମିଙ୍କ ଫୋନ ହଉ, ତାଙ୍କ ଫୋନରୁ କଲ୍ କରି ତୁମେ ମଧ୍ୟ ଦମକଳ ଅଫିସରଙ୍କୁ ଡାକିପାରିବ। ଆଉ କୌଣସି ଜାଗାରେ କିଏ ପରିସ୍ଥିତିରେ କି ଅସୁବିଧାରେ ପଡ଼ିଥିଲେ ତୁମେମାନେ ମଧ୍ୟ ଦମକଳ ଅଫିସରଙ୍କୁ ଡାକି ତାଙ୍କୁ କଲ୍ କରି ଜଣାଇ ପାରିବ। ଠିକ ଅଛି ପିଲାମାନେ, ଆଗ କ'ଣ ଥିଲା? ଆମକୁ ଟେଲିଫୋନ ସୁବିଧା ନଥିଲା, ତେଣୁକରି ଆମେ ଶୀଘ୍ର ଡାକି ପାରୁନଥିଲେ। କୌଣସି ଜାଗାରେ କି ଗାଁ ଶେଷରେ କୌଣସି ଟେଲିଫୋନ ସୁବିଧା ଥିଲେ ସେଠାକୁ ଯାଇ କଲ୍ କରି ଡାକୁଥିଲେ। କିନ୍ତୁ ଆଜି କ'ଣ ହେଇଯାଇଛି? ପ୍ରତି ଜାଗାରେ ଫୋନ ଆଉ ମୋବାଇଲର ବ୍ୟବସ୍ଥା ଅଛି। ତେଣୁ ଆମେ ଯଥା ସମ୍ଭବ ଯେକୌଣସି ସମୟରେ ମଧ୍ୟ କଲ୍ କରି ଦମକଳ କେନ୍ଦ୍ରକୁ ଡାକିପାରିବା ଆଉ ଆମର ସମସ୍ତ ସମସ୍ୟାକୁ ସମାଧାନ କରିପାରିବା। ଅଭ୍ୟାସ କାର୍ଯ୍ୟ ଦିଆହେଇଛି। 1 ନମ୍ବର କୁହାଯାଇଛି, ଦମକଳ କେନ୍ଦ୍ର କେଉଁ କେଉଁ କାର୍ଯ୍ୟ କରେ, ମାନେ ଦମକଳ କୋଉ କୋଉ କାର୍ଯ୍ୟରେ ଆମକୁ ଉପକାରିତା କରେ କି ସାହାଯ୍ୟ କରେ, ଯୋଉଟା ଆମେ ଏବେ ଚିତ୍ରରେ ଦେଖିଲେ, ନିଆଁ ଲିଭାଇବା କାର୍ଯ୍ୟରେ କି କୌଣସି ପାଣିରେ ବୁଡ଼ି ଯାଉଥିବା ସମୟରେ ଉଦ୍ଧାର କରିବା କାର୍ଯ୍ୟରେ, କୌଣସି କିଏ ଗାତରେ ପଡ଼ିଯାଇଥିବ ସେଇଠୁ ମଧ୍ୟ ଉଦ୍ଧାର କରିବା କାର୍ଯ୍ୟରେ ଆମକୁ ଦମକଳ ସାହାଯ୍ୟ କରେ। ତୁମ ଅଞ୍ଚଳରେ ଘର ପୋଡ଼ିଗଲେ ତମେ କ'ଣ କରିବ? ତୁରନ୍ତ ମୋବାଇଲ ଧରି 101 ନମ୍ବରକୁ କଲ୍ କରିବ ଆଉ ଦମକଳ କେନ୍ଦ୍ରକୁ କ'ଣ କରିବ? କଲ୍ ଲାଗିଲା ପରେ ତାଙ୍କୁ ତୁରନ୍ତ ଜଣାଇବ ଯେ ଏଠି ନିଆଁ ଲାଗିଛି, ଯାହା ବି ଅସୁବିଧା ତମେ ଜଣାଇବ ଆଉ ସେ ଯଥା ସମ୍ଭବ ଆସି ସେଠାରେ ପହଞ୍ଚି ସାହାଯ୍ୟ କରିବେ। ଦମକଳ ଗାଡ଼ିର ରଙ୍ଗ କ'ଣ? ଦମକଳ ଗାଡ଼ିର ରଙ୍ଗ ହେଉଛି ଲାଲ। ସେଥିରେ କ'ଣ କ'ଣ ଥାଏ? ସେଥିରେ ପାଣି ପମ୍ପ, ମଟର ଗାଡ଼ି, ସିଡ଼ି ଆଉ ନିଆଁ ଲିଭାଇଲା ଭଳି ଅନ୍ୟାନ୍ୟ ସାମାନ ଥାଏ। ଦମକଳ ଗାଡ଼ି ଆସୁଛି ବୋଲି ଆମେ କିପରି ଜାଣିବା? ନାଲି ବତି ସହିତ କ'ଣ ହୁଏ? ଜୋର ସାଉଣ୍ଡ ହୋଇ ଗାଡ଼ି ତୀବ୍ର ଗତିରେ ଆସେ। ସେ ସମୟରେ ଆମେ ଜାଣିଯିବା ଯେ ଦମକଳ ଗାଡ଼ି ଆସୁଛି। ତ ସେ ସମୟରେ ତୁରନ୍ତ ଯାଉଥିଲେ ମଧ୍ୟ ରାସ୍ତାରେ ସାଇଡ ହୋଇ ଆମେ ଦମକଳ ଗାଡ଼ିକୁ ଯିବାକୁ ଦବା ଆଉ ସେ କାର୍ଯ୍ୟରେ ଆମେ କ'ଣ କରିବା? ସହଯୋଗ ମଧ୍ୟ କରିବା। ତ ପିଲେ, ଦମକଳ କେନ୍ଦ୍ର ଏ ପ୍ରକାର ସରିଯାଇଛି ପାଠଟି। ପ୍ରଶ୍ନ ଉତ୍ତର ତମମାନଙ୍କୁ କହିଦେଇଛି, ତମେମାନେ ଖାତାରେ ଲେଖିବ। ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? ଅଜାଙ୍କ ବିଚାର କିପରି ବଦଳିଲା ତାହା ପଢିବା। ଆଜି ଆର ପ୍ରଶ୍ନ ଉତ୍ତର ନିଜେ ଲେଖିବ ଆଉ ଆକୁ ମନେ ରଖିବ। ରହୁଛି ପିଲାମାନେ,